ଏମ୍ବିକେ ଇନ୍ଦୁମତୀଙ୍କ ଦ୍ୱାରା ଟଙ୍କା ଆତ୍ମସାତ ଘଟଣା ଜେନାପୁର ଥାନାରେ ରୁଜୁ ହୋଇଥିଲା ଏତଲା ପରେ ଏତଲା। ଦୀର୍ଘ 5 ଦିନ ଧରି ଫେରାର ଥିଲେ ଏମ୍ବିକେ ଇନ୍ଦୁମତି। ଆଉ ଏ ପୋଲିସ କବ୍ଜାରେ ଗିରଫ ହୋଇଛନ୍ତି 420 ଇନ୍ଦୁମତି। ତେବେ ଇଏ ହେଉଛନ୍ତି ସେଇ ଏମ୍ବିକେ ଯାହାଙ୍କ ନାଁ ହେଉଛି ଇନ୍ଦୁମତି ପୃଷ୍ଟି, ଆଉ ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତରେ। 420 ଇନ୍ଦୁମତୀଙ୍କ ସରଳ ଚେହେରା ଭିତରେ ଲୁଚିଥିଲା ଚିଟିଂର ଲମ୍ବା ଫର୍ଦ୍ଦ। ତେବେ ଗୋଟେ ପଞ୍ଚାୟତରେ ଦୁଇ ଦୁଇଟି ପଦବୀକୁ ହାତେଇ ଏସ୍ଏଚ୍ଜି ଟଙ୍କାକୁ ହରିଲୁଟ୍ କରିଥିଲେ ଇନ୍ଦୁମତି। ଆଉ ଯାହାକୁ ଖୋଦ୍ ସୁରକ୍ଷା ଦେଉଥିଲେ ବ୍ଲକର ବିଏଲ୍ସି ଲଳିତ ମୋହନ ବେହେରା ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ତେବେ ଲୋକଙ୍କୁ ବ୍ୟାଙ୍କ ସେବା କ୍ଷେତ୍ରରେ ସହଯୋଗ କରିବା ପାଇଁ ନିଯୁକ୍ତ ଥିବା ବ୍ୟାଙ୍କ ସଂଯୋଜକ 17ଟି ସ୍ୱୟଂ ସହାୟକ ଗୋଷ୍ଠୀରୁ କୋଟିଏରୁ ଅଧିକ ଟଙ୍କା ହଡ଼ପ କରି ଫେରାର ହୋଇଯିବା ଘଟଣାରେ ଶନିବାର ଦିନ ଯାଜପୁର ଜିଲ୍ଲା ଜେନାପୁର ଥାନାରେ ରୁଜୁ ହୋଇଥିଲା ମାମଲା। ଆଉ ଏ ବଡ଼ ଧରଣର ଠକେଇ ନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କବାଟବନ୍ଧ ଶାଖାରେ 5ଟି ଏସ୍ଏଚ୍ଜି ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିଥିବା ବେଳେ 22ଟି ଏସ୍ଏଚ୍ଜି ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଆଧାର କରି ଜେନାପୁର ପୋଲିସ ମାମଲା ନମ୍ବର 253/22ରେ ଅଭିଯୁକ୍ତ ଏମ୍ବିକେ ଇନ୍ଦୁମତି ପୃଷ୍ଟିଙ୍କ ବିରୋଧରେ ଦଫା 420 ଲଗାଇ ତଦନ୍ତ ଚଳାଉଥିବା ବେଳେ ଗତକାଲି ଇନ୍ଦୁମତୀକୁ ପୋଲିସ ଗିରଫ କରିଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଦୀର୍ଘ ଦିନ ଧରି ହରିଲୁଟ୍ ପରେ ବି କେମିତି ଜାଣିନଥିଲେ ବ୍ଲକ କର୍ତ୍ତୃପକ୍ଷ? ଏମ୍ବିକେଙ୍କ ଅଧିକାରୀ ଯଥା ଓଏଲ୍ଏମ୍ର ବିଏଲ୍ସି ନେଇ କାହିଁକି ନେଉନଥିଲେ କାର୍ଯ୍ୟାନୁଷ୍ଠାନ? ଦୁଇ ଦୁଇଟି ପଦପଦବୀରେ ରହି କିପରି ଇନ୍ଦୁମତି କରୁଥିଲେ ଚିଟିଂ? ବିଏଲ୍ସି ଆଉ ବିପିଏମ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି? ବିଏଲ୍ସି ଆଉ ଏମ୍ବିକେଙ୍କ ମଧୁଚନ୍ଦ୍ରିକାରେ ଏ ଟଙ୍କା ଆଉ ହରିଲୁଟ୍ ହେଇନି ତ? ଏମିତି ଅନେକ ପ୍ରଶ୍ନ ଏସ୍ଏଚ୍ଜି ମହିଳାମାନେ ଅଭିଯୋଗ କରିବା ପରେ ରିମାଣ୍ଡରେ ଆସିଲେ ଆହୁରି ସତ ଉଗାଳିବ ବୋଲି ପୋଲିସ କହୁଛି। ତେବେ ପାର୍ଟ 2ରେ ଆମେ ଦେଖାଇବୁ ଇନ୍ଦୁମତୀଙ୍କ ସହ ବିଏଲ୍ସିଙ୍କ ମଧୁଚନ୍ଦ୍ରିକା। Bureau report, IBN Odisha.
ମୁଁ ତିଲୋତ୍ତମା ବିନ୍ଧାଣୀ, ଆଦର୍ଶ ଏସ୍ଏଚ୍ଜିର ସେକ୍ରେଟାରୀ। ମୁଁ 5 ଲକ୍ଷ ଟଙ୍କା ଲୋନ୍ କରିଥିଲି, 3 ଲକ୍ଷ ସୁଝି ସାରିଛି। ନା ଖାତା ଅପଡ଼େଟ୍ କଲା ପରେ ମୋ 4,81,684 ଟଙ୍କା ସୁଝିବା ପାଇଁ ମୋ ପାଇଁ ଆସିଅଛି। ଯେଉଁ ମହାସଂଘର ଏମ୍ବିକେ ଇନ୍ଦୁମତି ପୃଷ୍ଟି ଆଉ ବ୍ଲକର ଲଳିତ ମୋହନ ବେହେରା।
ଜୟ ହନୁମାନ ଗ୍ରୁପର ମୁଁ ଗୋଟେ ହେଉଛି ଅଛି ପ୍ରେସିଡେଣ୍ଟ। ଆମର ଜୟ ହନୁମାନ ଗ୍ରୁପରେ 5 ଲକ୍ଷ କରିଥିଲୁ ଲୋନ୍। ଆମେ ଲୋନ୍ 3 ଲକ୍ଷ ଭଳିଆ ସୁଝି ସାରିଲୁଣୁ। ଏବେ ପୁଣି ଆମ ଉପରେ ପ୍ରଭାବ ପଡ଼ୁଛି ଯେ ପୁଣି 5 ଲକ୍ଷ ଟଙ୍କା ସୁଝିବା ପାଇଁ। ଆମର ଏମ୍ବିକା ହେଉଛନ୍ତି ଇନ୍ଦୁ ପୃଷ୍ଟି, ଆଉ ସାର୍ ହେଉଛନ୍ତି ଲଳିତ। ଟଙ୍କା ଖାଇକିନି ହଡ଼ପ ହେଇକିନି ଏବେ ଗ୍ୟାପ୍ ରହିଛନ୍ତି।
ଆମର ଇନ୍ଦୁମତି ପୃଷ୍ଟି 3 ଲକ୍ଷ ଟଙ୍କା ଲୋନ୍ ଆମକୁ ଦେଇଥିଲେ। ସେ ଲୋନ୍ ଆମେ ପଇସା ତାଙ୍କର ଡିପୋଜିଟ୍ କରିଦେଇଛୁ, କିନ୍ତୁ ସିଏ ଟୋଟାଲ୍ ବ୍ୟାଙ୍କରେ ସୁଝି ନାହାନ୍ତି। ଲଳିତ ମୋହନ ବେହେରା, ତାଙ୍କ ଭିତରେ ସେ ଇନ୍ଦୁମତି ପୃଷ୍ଟି ଭିତରେ ସିଏ ବି ସାମିଲ ଅଛନ୍ତି। ହେଲେ ଏକା କ'ଣ ସିଏ କାମ କରିପାରିବେ?
ଏଇଆ ଆମକୁ ଇନ୍ଦୁ ଏମିତି କରିଛି। ଇନ୍ଦୁ ଆଉ ସେଇ ଯେଉଁ ବ୍ୟାଙ୍କ ମ୍ୟାନେଜର ମିଶିକି ତା ସାଙ୍ଗରେ ଆଉ ସିଆର୍ପି ସମସ୍ତେ ମିଶିକିରି ଆମକୁ ଟଙ୍କାଟା ନେଲେ, ଆମ ଟଙ୍କାଟା ଖାଇଲେ। ଆମକୁ ଏଇନା ଦେଲା ବେଳକୁ ଆମକୁ ମନା କରୁଛନ୍ତି ଯେ ତୁମକୁ ଆମେ କେଉଁଠୁ ଟଙ୍କା ଦେବୁ। ଲଳିତ ବେହେରା ସେ ତାଙ୍କ ସାଙ୍ଗରେ ଅଛନ୍ତି।
ଆମର 4 ଲକ୍ଷ ଲୋନ୍ କରିଥିଲୁ। 4 ଲକ୍ଷରୁ ସିଏ କହିଥିଲେ 16ଟା କିସ୍ତିରେ ସୁଝିବା ପାଇଁ। ଆମେ 3ଟା କିସ୍ତି ଦେଇଛୁ। 3ଟା କିସ୍ତି ଦେଲା ପରେ ବହି ଆମକୁ ଦେଉନଥିଲେ, ରେଜୁଲେସନ୍ ବହି, ପାସବୁକ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ବହି ଦେଉନଥିଲେ। ତାପରେ ଆମେ ସୋମବାର ଦିନ ଯାଇକି ଯେମିତି ବହି ଆଣିକି ଚେକ୍ କଲୁ, ବ୍ୟାଙ୍କରେ ଯାଇକି ଚେକ୍ କଲୁ, ସେଥିରେ ଆମର ପଇସା ଡିପୋଜିଟ୍ 10 10 20,000 ଡିପୋଜିଟ୍ ହେଇଛି, ଅବଶିଷ୍ଟ ପଇସା ଡିପୋଜିଟ୍ ହେଇନି। ଇନ୍ଦୁମତି ପୃଷ୍ଟି ସିଏ ଆମର ଏମ୍ବିକେ ଥିଲେ ଏବଂ ବ୍ୟାଙ୍କର ବିସି ଥିଲେ। ଲଳିତ ମୋହନ ବେହେରା ସିଏ ସିସି ଥିଲେ। ସିଏ ଆମର ମିଟିଂ କରିକି ସିଏ ଆମର ଗ୍ରୁପ୍ ଗଠନ କରିଥିଲେ। ତାଙ୍କ ମାଧ୍ୟମରେ ଆମେ ଇନ୍ଦୁକୁ ଚିହ୍ନିଥିଲୁ। ଇନ୍ଦୁ ମାଧ୍ୟମରେ ଆମେ ଲୋନ୍ ଆଣିଥିଲୁ ଏବଂ ଇନ୍ଦୁ ମାଧ୍ୟମରେ ମଧ୍ୟ ଆମେ ସୁଝିଥିଲୁ।